ଇମ୍ରାନ ଖାନଙ୍କ ସରକାର ଲଜ୍ଜିତ, ନିଜ ଗୃହମନ୍ତ୍ରୀଙ୍କ ସ୍ୱୀକାରୋକ୍ତି। କାଶ୍ମୀର ପ୍ରସଙ୍ଗରେ ଭାରତ ଉପରେ ହିଁ ରହିଛି ଅନ୍ତର୍ଜାତୀୟ ସମୁଦାୟର ବିଶ୍ୱାସ। ପାକ୍ରେ ସକ୍ରିୟ ଆତଙ୍କୀଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇବା ପାଇଁ ହେଉଛି ଉଦ୍ୟମ। ଜମ୍ମୁ କାଶ୍ମୀର ଓ ପଞ୍ଜାବ ସୀମାରୁ ଧରାପଡ଼ିଲା ଆଉ 3 ଆତଙ୍କବାଦୀ, ଜବତ ହେଲା 6ଟି AK-47 rifle. ବାନ୍ଦିପୁରାରେ ଆହୁରି କିଛି ଆତଙ୍କୀ ଲୁଚିଥିବା ସୂଚନା, ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ରାଞ୍ଚିରେ ସରକାରଙ୍କ 100 ଦିନର ହିସାବ ଦେଲେ ପିଏମ୍ ମୋଦି, କହିଲେ ଟ୍ରେଲର ଦେଖାଇଛୁ, ଆଗକୁ ବାକି ଅଛି ପୁରା ଫିଲ୍ମ। ଦେଶକୁ ଲୁଟୁଥିବା ଲୋକଙ୍କୁ ପଠାଯାଉଛି ଜେଲ୍। ଇସ୍ରୋର ଆଶା ବଢ଼ାଇଲା ନାସା। ଚନ୍ଦ୍ରଯାନ 2 ଲ୍ୟାଣ୍ଡର ସହ ସମ୍ପର୍କ ସ୍ଥାପନ ପାଇଁ ଆମେରିକା ମହାକାଶ ଗବେଷଣା ସଂସ୍ଥାର ପ୍ରୟାସ। ବିକ୍ରମକୁ ପଠାଇଲା ହେଲୋ ମେସେଜ, ଏଯାଏ ମିଳିନି ଉତ୍ତର। ଦକ୍ଷିଣ ଆଫ୍ରିକା ବିପକ୍ଷ ହୋମ୍ ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। ବାଦ୍ ପଡ଼ିଲେ ଓପନର କେଏଲ୍ ରାହୁଲ ଓ ପେସର ଉମେଶ ଯାଦବ। ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କୁ ଡାକରା, ଇନିଂସ ଓପନ କରିପାରନ୍ତି ରୋହିତ ଶର୍ମା। ବଦଳିଲା ଦିଲ୍ଲୀ ଫିରୋଜ ଶାହ କୋଟଲା ଷ୍ଟାଡିୟମର ନାଁ, ନୂଆ ନାଁ ହେଲା ଅରୁଣ ଜେଟଲୀ ଷ୍ଟାଡିୟମ। ବିରାଟ କୋହଲିଙ୍କ ନାଁରେ ନାମିତ ହେଲା ପାଭିଲିୟନ ଷ୍ଟାଣ୍ଡ।